ଆଜ୍ଞା, ଏ ମହାଶୟ ହେଉଛନ୍ତି ତାଙ୍କ ସ୍କୁଲ ଏବଂ କଲେଜ ଟପର। ବାବୁଙ୍କ ନାଁ ହେଉଛି ଲଲାଟେନ୍ଦୁ ମିଶ୍ର, କିନ୍ତୁ ସ୍ନେହରେ ସମସ୍ତେ ତାଙ୍କୁ ଲାଲୁ ବୋଲି କହନ୍ତି। ଆଉ ହଁ, ବାବୁଙ୍କର ଗୋଟେ ମାଣ୍ଡୁ ବି ଅଛି। ଆପଣ ତ ଭାବୁଥିବେ ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ଡାଟା ୟାଙ୍କର କ'ଣ ଘାଟା କଲା? ସବୁ ତ ମୁଁ କହିଦେବି, ଆପଣ କ'ଣ ଦେଖିବେ? ଚାଲନ୍ତୁ ଭିଡ଼ିଓ।
ମାମା, କିଏ ପାଇଁ ମତେ ଡାକୁଛ? ଏ ପାଠଟା ପଢୁଛି ବା, ମୋ ମସ୍ତକଟା ଘାଣ୍ଟି ହେଇଯାଉଛି ବା। ହ୍ୟାଲୋ ଧନ, ମୁଁ ପଢୁଛି। କଣ ଛୋଟିଆ କାମ ଅଛି କହିଲ? କଣ ଜଲ୍ଦି କୁହ। କଣ ଡାଟା ସରିଗଲା? ପୁଣି ଏଇନା 15 ଟଙ୍କା ଡାଟା ରିଚାର୍ଜ କରିବି? ହଁ, ରୁହ ରୁହ, ତମେ ରଖ ରଖ, ମୁଁ ପଢୁଛି, ମୁଁ କରିଦଉଛି।
3 hours later.
Hello, ପୁଣି କଣ ହେଲା? ପୁଣି ଡାଟା ଦରକାର? ହଁ, 3 ଘଣ୍ଟା ଭିତରେ ତମର 1 GB ଡାଟା ସରିଗଲା। ହଁ, ମତେ ଖାଲି ହଇରାଣ କରୁଛ, ଖାଲି ହାଇକିନି ଦେଖାଉଛ ମତେ। ଆଉ ରୁହ, ପକେଇ ଦଉଛି।
3 hours later.
Hello, ଶୁଣୁ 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 ଶୁଣୁ, ମୋର ପଢା ସରିଗଲାଣି, ପଢା କଥା ହେବା ଏବେ। କଣ ପୁଣି ଡାଟା ଦରକାର? ଆରେ କଣ 3 ଘଣ୍ଟା ତଳେ ପୁଣି ଡାଟା 1 GB ପକେଇଥିଲି, ସରିଗଲା। ଡାଟା ନା ପାଣି ବା, ପାଣି ଭଳିଆ ପିଇ ଦଉଛ। କିଏ ମତେ ବାଇଆ କରୁଛ? ଏ ବାଇଆ ହେଇଗଲିଣି ତମ ପାଇଁ। ଡେଲି ଲିମିଟ ସାରିକି ଦି ଥର 1 GB 1 GB ସାରି ସାରିଲଣି। ତ ମୁହଁକୁ ଟିକେ ଲାଜ ଲାଗୁନି? 50 ଥର ବୟଫ୍ରେଣ୍ଡକୁ କହୁଛ 1 GB ଡାଟା ପକେଇବାକୁ। ରଖ ଫୋନ।
ଆଉ କ'ଣ ଲାଗି ଲାଲୁ ଭାଇନା, ଆଉ ତମେ ଏମିତି ଚିଡୁଛ କାହିଁକି?
କିଛି ହେଇନି ମ, ତମେ ଯାଅ। ପାଠ ପଢିଲା ବେଳକୁ ଗୋଟେ ଗାର୍ଲଫ୍ରେଣ୍ଡ ଖାଲି ହଇରାଣ କରୁଛି, ଡାଟା ପକ ଡାଟା ପକ। ତମେ ଏଠିକି ଆସିଲ ଯାତ୍ରା କରିବ ଆଉ। ଚାଲ ଚାଲ ଯିବା।
ଆଜ୍ଞା, ଏ ମହାଶୟଙ୍କ ଉପରେ ଟିକେ ହେଲେ ବି ଡାଉଟ୍ କରିପାରିବେନି, କାରଣ ବୟସ ୟାଙ୍କର 18 ବର୍ଷ, ପ୍ରେମ କଲେଣି 10 ବର୍ଷରୁ, ହେଲେ ମାଣ୍ଡୁ ମୁହଁ ଦେଖିନାହାନ୍ତି 8 ବର୍ଷ ହେଲା। ବୁଝିପାରିଲେ ତ ବାବୁ ମଣ୍ଟୁଙ୍କର ହେଉଛି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ଚାଲନ୍ତୁ ଦେଖିବା ଡାଟା ତାଙ୍କର କ'ଣ ଘାଟା କଲା।
ହ୍ୟାଲୋ, ଆରେ ତମେ କୋଉଠି ଅଛ ମୁଁ ଜାଣିପାରୁନି, ମୋତେ ଟିକେ ଲୋକେସନ୍ ପଠାଅ ନା। ହଁ, ଏତେ ଜଲ୍ଦି ପଠେଇଦେଲ। Okay darling, bye. ଆରେ ଆରେ ଆରେ, କ'ଣ ଗୁଗଲ ମ୍ୟାପ୍ ଅନ୍ ହଉନି? ଆରେ ଡାଟା ସରିଗଲା। ହେ ଭଗବାନ, ଛୁଆ ଡାଟାଟା ବି ଏଇ ଟାଇମ୍କୁ ଗାଣ୍ଡି ମାରିବାର ଥିଲା। ଛା।
କ'ଣ ହେଲା କି ମଣ୍ଟୁ ବାବୁ?
ଦେଖ ନା ଭାଇ, ଡାଟା ଆଜିକାଲି ଯିଏ ବି ମତରେ ଘାଟା କରିଦେଉଛି। ହେଇ ଦେଖୁନ, 8 ବର୍ଷ ପରେ ମୁଁ ଜିଏଫ୍କୁ ଦେଖା କରିବାକୁ ଯାଇଥାନ୍ତି, ହେଲେ ଡାଟା ଘାଟା କରିଦେଲା। ଆଚ୍ଛା, ହଉ ହଉ, ତମେ ଗଲ ଗଲ, ମୁଁ ମୋର ବ୍ୟବସ୍ଥା କରିବି।
ଆପଣମାନେ ଯଦି ୟାଙ୍କୁ ଦେଖିକି ନୁଙ୍ଗୁଡ଼ା ଭାବୁଛନ୍ତି, ତାହେଲେ ଆପଣମାନେ ଠିକ୍ ଭାବୁଛନ୍ତି। ନାଁଟା ୟାଙ୍କର ମଙ୍ଗୁ। ଚାଲନ୍ତୁ ଦେଖିବା ମଙ୍ଗୁଙ୍କ ନୁଙ୍ଗୁଡ଼ାମିରେ ଡାଟା କ'ଣ ଘାଟା କଲା।
उठाइए ना।
ହ୍ୟାଲୋ, କ'ଣ କହୁଛୁ? ହଁ, ଆଉ ତୁ ତ ଜାଣିଛୁ ଆଉ ମୋର ଟିକେ ନୁଙ୍ଗୁଳା ଦୋଷ ରହୁଛି। ଆଉ ଗୋଟେ ଇନଷ୍ଟାରେ ଆଉ ଗୋଟେ ଝିଅଟାକୁ ମେସେଜ କରିଥିଲି ଆଉ। ହଁ, ଆଉ ଜାଣିଛୁ କି ନାଇଁ ଆଉ କ'ଣ ହେଇଛି ଆଜି କହିଲୁ? ଆଉ ଗୋଟେ ଇନଷ୍ଟାରେ ଗୋଟେ ଝିଅଟା ମେସେଜ କରିଛି, ଆଉ ମେସେଜ ଗୋଟେ ରିପ୍ଲାଏ ଦେଲା। ହଁ, ଆଉ ତାର ମଧ୍ୟ ମୋ ଭଳିଆ ଟିକେ ରହୁଛି ଆଉ। ନାଇଁ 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 ନାଇଁ, ନୁଙ୍ଗୁଡ଼ାମି ବା ଜାଣିପାରୁନ। ହ୍ୟାଲୋ, ଆଉ କ'ଣ କହୁଛୁ? ଆଉ ତୁ ତ ଜାଣିଛୁ ଆମର ନୁଙ୍ଗୁଡ଼ା ଦୋଷଟା ଟିକେ ହାଇ ହେଇକି ଅଛି। ଆଉ ତୁ ଗୋଟେ ଲୋ କରୁଛୁ। ଆଉ ଲକ୍ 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 ଲକ୍। ଆରେ ମେସେଜ କଣ ଯାଉନି? ମେସେଜ କଣ ଯାଉନି? ଏ ଡାଟାଟା କଣ ସରିଗଲା ଏତିକି? ହେ।
ଏ ଆଜ୍ଞା, ଏ 1.5 ଜିବି ଡାଟା ମାନେ 1.5 ଜିବି ଡାଟା ଦବ? ରାଉଣ୍ଡ ଫିଗର କରିକି 2 ଜିବି ଡାଟାଟା ଦବା କଥା ନା। ଆଉ ଆଜି ଗୋଟେ ଟୋକି ମେସେଜ ଗୋଟେ ରିପ୍ଲାଏ ଦେଇଥିଲା ଟୋକିଟା, ଡାଟାଟା ସବୁବେଳେ ମୋର ଖାଲି ଘାଟା କରିଦେଲା। ଆଉ
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆଜ୍ଞା, ଇଏ ହେଉଛନ୍ତି ଜଣେ 18 ବର୍ଷୀୟ ଛାତ୍ର ସନ୍ଦେଶ ହୋତା। ହେଲେ ନାଁଟା ତାଙ୍କ ମନକୁ ପାଇଲାନି ବୋଲି ସେ ନିଜ ନାଁ ସ୍ୟାଣ୍ଡି କରିଦେଇଛନ୍ତି। ପାଠ ପଢ଼ି ବାପା ମାଆଙ୍କ ନାଁ କରିବା ବୟସରେ ଏ ମହାଶୟ ପବଜି ଖେଳି ଚିକେନ୍ ଡିନରରେ ମାତିଛନ୍ତି। ଚାଲନ୍ତୁ ଦେଖିବା ଚିକେନ୍ ଡିନର କଲାବେଳେ ଡାଟା ତାଙ୍କର କ'ଣ ଘାଟା କଲା।
ଆରେ ମାମା, ରୁହ ଟିକେ, ଟିକେ ରୁହ, ମୁଁ ଚିକେନ ଡିନର କରୁଛି, ଟିକେ ରୁହ, ରୁହ ଟିକେ। ଆରେ ମାର, ମାର ତାକୁ, ମାରେ। ଆରେ ମାରୁନୁ, ଚକ୍ର ବି କର, ମାର, ବୁଲୁନା। ଆରେ ତାକୁ ଘେର, ତାକୁ ଟିକେ ଘେର। ଆରେ ମାରିଦବ, ମାରିଦବ। ଏ ମାମା ରୁହ, ଯାଉଛି। ଆରେ ମାରୁନ, ଏମିତି କଣ ଖେଳୁଛ? ଆରେ ମାରିଦବ, ମାରିଦବ, ରୁହ। ଆରେ କଣ ବୁଲିଲାଣି? ଆରେ କଣ ବୁଲୁଛି ଯେ? ହେ ଭଗବାନ, ଡାଟା ସରିଗଲା। ଏ ଡାଟା ମୋର ସଦାବେଳେ ଖେଳିଲା ବେଳେ କାହିଁ ଘାଟା କରୁଛି? ଇଏ କି କଥା ଯେ?
ସ୍ୟାଣ୍ଡି ବ୍ରୋ, କ'ଣ ଏମିତି ଚିଡ଼ିଲା ଭଳିଆ ଜଣା ପଡୁଛ?
ଦେଖୁନ ଭାଇ, ଚିକେନ ଡିନର କଲା, ଡାଟା ସରିଗଲା। ତମେ ଗଲ, ମୁଁ ମୋର ଡାଟା ରିଚାର୍ଜ କରିକି ଆସେ। ଆମମାନଙ୍କ ସେ ଡାଟା ଯାହା ଘାଟା କଲା, ଆପଣମାନଙ୍କୁ କେମିତି ଲାଗିଛି?
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ମତ ଆପଣଙ୍କ ଦିଅନ୍ତୁ। ଆଉ ଆମର ଏଇ ପାର୍ଟର ନେକ୍ସଟ ପାର୍ଟ ଆସୁଛି, ସେଥିରେ ଆପଣ ଏଇଭଳିଆ ଆଉ ଚାରୋଟି କ୍ୟାରେକ୍ଟର ଦେଖିବାକୁ ପାଇବେ। ଆଉ ତ ଜାଣିଥିବେ, ଆଉ କ'ଣ।
ଆଉ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।
ସାଙ୍ଗମାନେ, ସାଙ୍ଗମାନେ, ଖାଲିଦେଲ ଆଉ ଘଣ୍ଟାକୁ ଟିକିନି ବଜେଇଦବ ଆଉ 5ଟା ଲାଇକ୍ କରିଦବ।
ହଁ।
ଆଉ ମୁଁ ତ ଜାଣିଛି ତମେ 5ଟା ଲାଇକ୍ କରିବନି, ଆଉ ତଥାପି ଟିକେ ଚେଷ୍ଟା କଲି ତ।
ଚେଷ୍ଟା କରନ୍ତୁ ଆପଣ। ଆଉ।